ଭଦ୍ରକ ସଦର।
କ'ଣ ଘଟଣା ଘଟିଛି?
ଗତକାଲି ଆମର, ଆପଣ ଯେମିତି ଜାଣିଥିବେ, କାଲି ଗୋଟେ ସ୍କେଲିଟାଲ ରିମେନ୍ସ ଆମର ମିଳିଥିଲା ଏ ବଡ଼ ହାବେଳି ସେଇ ଗାଁରୁ। ସେ ସ୍କେଲିଟାଲ ରିମେନ୍ସରେ ତା'ର ସ୍କଲ୍ଟା ଥିଲା ଆଉ କିଛିଟା ସ୍କେଲିଟାଲ ପାର୍ଟସ୍ ଥିଲା, ଯେମିତି ତା'ର ବୋନ୍, ତା'ର ଜ ଆଉ ୱିଥ୍ ଟିଥ୍। ତ ତା ବାବଦରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି by Naikandy PS case number 238/24 under section 1031, 238A BNS, dated 17/10/24. ୟାର କମ୍ପ୍ଲେନାଣ୍ଟ ଅଛନ୍ତି କାକେଳି ଗାୟନ, ୱାଇଫ୍ ଅଫ୍ ନିରୁପଦ ଗାୟନ। ତ ଯାହା ପ୍ରାଥମିକ ତଦନ୍ତରେ ଆମର ଜଣାପଡ଼ିଛି, ଯେଉଁ ସ୍କେଲିଟାଲ ରିମେନ୍ସ ମିଳିଛି ସେଇଟା ଜଣେ ଲେଡ଼ି ଥିଲେ କୌଶଲ୍ୟା ନାୟକ ଓରଫ ଗାୟନ। ତ ସିଏ ଥିଲେ ୱାଇଫ୍ ଅଫ୍ ଗୁରୁପଦ ଗାୟନ। ତାଙ୍କୁ ହତ୍ୟା କରିକି ସେଠି ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ଗୁରୁପଦ ଗାୟନ, due to previous marital discord ଆଉ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କୁ ହତ୍ୟା କରିକି ପାଖାପାଖି ଗତ 27 ତାରିଖ ଦିନ ତାଙ୍କୁ ହତ୍ୟା କରିକି ତାଙ୍କୁ ଗୋଟେ ଗନି ବ୍ୟାଗ୍ରେ ତାପରେ ପୂରେଇକି ତାଙ୍କୁ ମାରିକି ସେଠି ପକେଇଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ତ ଆଜି ଆମେ ଏଠିକି ସ୍ପଟ୍ରେ ଆସିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛୁ under provisions of 23 BSA ଆଉ ୱେପନ୍ ଅଫ୍ ଅଫେନ୍ସଟା ରିକଭରି ହେଉଛି। ତା ବାଦେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବ, ସେଇ ହିସାବରେ ଆମେ ଆପଣଙ୍କୁ ଜଣାଇବୁ।
ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆପଣ?
ଯାହା ପ୍ରାଥମିକ ତଦନ୍ତରୁ ଆମକୁ ଜଣାପଡ଼ୁଛି, ପ୍ରାଇମ୍ ଆକ୍ୟୁଜ୍ ତାର ନିଜର ହଜବେଣ୍ଡ, ଯାହାର ନାଁ ଗୁରୁପଦ ଗାୟନ, ବୟସ 38, ବାପା ବାବୁରାମ ଗାୟନ। ସେ ତାର ନିଜର ସ୍ତ୍ରୀ ଆଉ ତାର ଶାଶୁକୁ ହତ୍ୟା କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଡେଡ୍ ବଡି କ'ଣ ଦୁଇଟା ମିଳିଛି?
Dead body as of now ଗୋଟେ ମିଳିଛି, ଆଉ ଗୋଟେ ଜାଗାରେ ଅଛି ବୋଲି ଆମକୁ ଖବର ମିଳୁଛି। ଆମେ ସେଇଟାକୁ ବି ଭେରିଫାଏ କରିବାକୁ ଯାଉଛୁ ଏବେ।